50 ବର୍ଷ ପରେ ଶ୍ରାବଣ ମାସରେ ହେବାକୁ ଯାଉଛି ଚମତ୍କାର। ଟଙ୍କା ଗଦିରେ ଶୋଇବାକୁ ଯାଉଛନ୍ତି ଏହି ଚାରି ରାଶି। ମହାଦେବଙ୍କ କୃପାରୁ ହେବେ କୋଟିପତି, ଭାଗ୍ୟରେ ହେବ ବଡ଼ ପରିବର୍ତ୍ତନ। ମହାଦେବଙ୍କ କୃପାରୁ ଏଥର ଶ୍ରାବଣ ମାସରେ କିଛି ଭାଗ୍ୟଶାଳୀ ରାଶିଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ଜ୍ୟୋତିଷ ଗଣନା ଅନୁସାରେ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଅନୁଯାୟୀ ଏହି ଶ୍ରାବଣ ମାସରେ ଏମାନଙ୍କୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବାକୁ ଯାଉଛି। ଏବେଠାରୁ ଏମାନଙ୍କ ଜୀବନରେ କୌଣସି ଦୁଃଖ ଅଭାବ ରହିବ ନାହିଁ। ମହାଦେବଙ୍କ କୃପାରୁ ଏମାନେ ଜୀବନରେ ସଫଳତାର ନୂଆ ଦିଗ ପ୍ରାପ୍ତ କରିବେ। ତେବେ ଚାଲନ୍ତୁ ଜାଣିବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି। ପ୍ରଥମରେ ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ଏହି ଶ୍ରାବଣ ମାସଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କ ଘରେ ସୁଖ ସମୃଦ୍ଧିର ଆଗମନ ହେବ। ଯଦି କେହି ଚାକିରି ସନ୍ଧାନରେ ଅଛନ୍ତି, ତେବେ ସେମାନଙ୍କୁ ରୋଜଗାର କରିବାର ନୂଆ ନୂଆ ପନ୍ଥା ପ୍ରାପ୍ତି ହେବ। କାର୍ଯ୍ୟରେ ଆସୁଥିବା ଯେକୌଣସି ବାଧାବିଘ୍ନ ମଧ୍ୟ ଦୂର ହେବ। ସାମାଜିକ କାର୍ଯ୍ୟରେ ମନୋନିବେଶ କରିବେ। ସବୁ ଆର୍ଥିକ ଅଭାବ ମଧ୍ୟ ଦୂର ହୋଇଯିବ। ଦ୍ୱିତୀୟରେ ବୃଷ ରାଶି। ଏମାନଙ୍କ ଆର୍ଥିକ କ୍ଷେତ୍ରରେ ଏହି ମାସରେ ସବୁଠୁ ବଡ଼ ସୁଧାର ଆସିବା ପାଇଁ ଯାଉଛି। ବୃଷ ରାଶିର ଆଗାମୀ ସମୟ ବହୁତ ହିଁ ଭଲ ରହିବାକୁ ଯାଉଛି। ବ୍ୟାପାର ବାଣିଜ୍ୟରେ ଭଲ ଲାଭ ହେବା ସହ ଚାକିରି କ୍ଷେତ୍ରରେ ପ୍ରମୋସନର ସମ୍ଭାବନା ମଧ୍ୟ ରହିଛି। ଏହି ସମୟରେ ଜୀବନରେ ଚାଲିଥିବା ଦୁଃଖର ଅନ୍ତ ଘଟିବା ପାଇଁ ଯାଉଛି। ତୃତୀୟରେ ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମଧ୍ୟ ଭଗବାନ ଶିବଙ୍କର ଅପାର କୃପା ପଡ଼ିବାକୁ ଯାଉଛି। ଜୀବନରେ ସଫଳତା ମିଳିବାର ଯୋଗ ବନୁଛି। ଆପଣଙ୍କ ଜୀବନରେ ଚାଲିଥିବା ଆର୍ଥିକ ସଙ୍କଟରୁ ଅନେକ ମାତ୍ରାରେ ଆଶ୍ୱସ୍ତି ପାଇବେ। ଆପଣ କରିଥିବା ପରିଶ୍ରମର ଫଳ କେବେ ବି ବୃଥା ଯିବ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସନ୍ତାନ ପ୍ରାପ୍ତିର ଖୁସି ଖବର ମଧ୍ୟ ଶୁଣିବାକୁ ପାଇପାରନ୍ତି। ଚତୁର୍ଥରେ କନ୍ୟା ରାଶି। ଶ୍ରାବଣ ମାସରେ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ମଧ୍ୟ ଚମକିବା ପାଇଁ ଯାଉଛି। ଘରେ ଶାନ୍ତିର ବାତାବରଣ ରହିବ। ଚାକିରି ଏବଂ ବ୍ୟବସାୟ ଉଭୟ କ୍ଷେତ୍ରରେ ଉନ୍ନତିର ମାର୍ଗ ପାଇବେ। ପ୍ରେମ ସମ୍ପର୍କ ନିବିଡ଼ ହେବ। ଘରକୁ ବିବାହ ପାଇଁ ମଧ୍ୟ ପ୍ରସ୍ତାବ ଆସିପାରେ। ଘରେ କୌଣସି ଧାର୍ମିକ କାର୍ଯ୍ୟର ଶୁଭାରମ୍ଭ ହେବ। ଭାଇ ଭଉଣୀଙ୍କ ସହ ଭଲ ସମ୍ପର୍କ ବଜାୟ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।